କାଳରେ ଲୁଟେରା ଆତଙ୍କ। ରାଜଧାନୀ ପରେ ଟାର୍ଗେଟରେ ସିଲଭର ସିଟି। ୟୁଟ୍ୟୁବରୁ ଶିଖୁଛନ୍ତି କି ଲୁଟ୍ର ଫର୍ମୁଲା? ଗ୍ୟାସ୍ କଟରରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର ପିଏନବି ଏଟିଏମରୁ 27,84,000 ଲୁଟ୍ ଘଟଣାକୁ ପୂରିଛି 2 ଦିନ। ହେଲେ ଏବେ ବି ପୋଲିସର ହାତ ଖାଲି। ପୋଲିସ କମିଶନର ଓ ସ୍ପେଶାଲ ସ୍କ୍ୱାଡ ସ୍ପଟରେ ପହଞ୍ଚି କରିଛନ୍ତି ଛାନଭିନ। ମ୍ୟାଗ୍ନେଟ ଛକରୁ ପଟିଆ ଷ୍ଟେସନ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଛାନଭିନ କରିଛି। ଏଟିଏମ୍ କାଉଣ୍ଟରରୁ ଜବତ ହୋଇଥିବା ଗ୍ୟାସ୍ ସିଲିଣ୍ଡର କଟକର ସ୍ଥାନୀୟ ମାର୍କେଟରୁ କିଣା ହୋଇଛି। ଲୁଟେରାମାନେ ୟୁଟ୍ୟୁବରୁ ଦେଖି ଲୁଟ୍ କରୁଥିବା ପୋଲିସ ସନ୍ଦେହ କରିଛି। ଏଟିଏମ୍ ଲୁଟ୍ ପଛରେ ସ୍ଥାନୀୟ ଅପରାଧୀଙ୍କ ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। ସେପଟେ ମେଣ୍ଟେନାନ୍ସ ଟିମ୍, କ୍ୟାସ୍ ଅପଲୋଡ କରୁଥିବା ସଂସ୍ଥା ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଡାକି ତନାଘନା ଆରମ୍ଭ ହୋଇଛି। ଏଟିଏମ୍ ଲୁଟ୍ ପୂର୍ବ 10 ଦିନର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରିଛି ପୋଲିସ ଟିମ୍।
ଯେହେତୁ ଇଏଟା କିଣା ହେଇଛି ରିସେଣ୍ଟଲି, ଗ୍ୟାସ୍ର ଯେଉଁ ଇଏଟା ତାର ଯାହା ଯାହା ମେସିନ୍ ଇଏଟା ରିସେଣ୍ଟ ପରଚେଜ୍ ହେଇଛି, ତେଣୁ ଆମକୁ ଲାଗୁଛି ଲୋକାଲ୍ ମାର୍କେଟରୁ କେଉଁଠି ମେ ବି କିଣିଛନ୍ତି ଏଟାକୁ। ଗ୍ୟାସ୍ଟା ବି ପୁରା ନୂଆ ଥିଲା, କଟରଟା ବି ନୂଆ ଥିଲା, ତେଣୁ ଲାଗୁଛି ପାଖାପାଖି। ନିଶ୍ଚିତ ଭାବରେ ଆମେ ଡାକିଛୁ ସବୁ ଏଜେନ୍ସିର ଯେଉଁମାନେ ଏଠିର ମେଣ୍ଟେନାନ୍ସର ଯିଏ କ୍ୟାସ୍ ଲୋଡ୍ କରୁଥିଲେ, ବ୍ୟାଙ୍କ ଅଥରିଟି, ସମସ୍ତଙ୍କୁ ଆମେ ଡାକିଛୁ। ତାଙ୍କୁ ଅଲଗା ଅଲଗା ପଚାରୁଛୁ କାହାର କ'ଣ ମାନେ ଦାୟିତ୍ୱ ଥିଲା, କେମିତି ମିସାପ ହେଲା ଏଟା।
କଟକ ଗଣ୍ଡରପୁରରେ ଏସବିଆଇ ଏଟିଏମରୁ ଲୁଟ୍ ଉଦ୍ୟମ। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ତାଡ଼ିବା ବେଳେ ସାଇରନ୍ ବାଜିବାରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଅଭିଯୁକ୍ତ ଜଣଙ୍କ ଘର ଜଗତସିଂହପୁରରେ। ଲୁଟେରାକୁ ଚାଉଳିଆଗଞ୍ଜ ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ପିଏନବି ଲୁଟପାଟ ଘଟଣାରେ ତାର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ପୁଲିସ ଖୋଳତାଡ଼ କରୁଛି।
ଗୋଟେ ଗୋଟେ ଅଞ୍ଚଳରେ ଥିବା ଏକାଧିକ ଏଟିଏମ୍ ଅପେକ୍ଷା ଆମେ ଅନ୍ତତଃ ଗୋଟିଏ କିମ୍ବା ଦୁଇଟି ଏଟିଏମ୍ ରଖିବା, ଯେଉଁଠିକି ସିକ୍ୟୁରିଟି ଗାର୍ଡ଼ ମାନେ ଜଗିବେ। ଆଲାର୍ମ ସିଷ୍ଟମଟା ଏଭଳି ହେବାର ଆବଶ୍ୟକତା ଅଛି, ରାତିରେ ଅନ୍ତତଃ ଯଦି କୌଣସି ପ୍ରକାର କେହି ଏଇଭଳି ଆଟେମ୍ପ୍ଟ କରେ, ପ୍ରଚେଷ୍ଟା କରେ ତାକୁ ତାଡ଼ିବା ପାଇଁ, ଭାଙ୍ଗିବା ପାଇଁ, ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନ ଏବଂ PCR ଭ୍ୟାନକୁ ଏହି ଖବରଟି ଚାଲିଯିବ। ବ୍ୟାଙ୍କ ଅଧିକାରୀ ମଧ୍ୟ ଯେମିତି ଖବର ପାଇପାରିବେ।
ଟ୍ୱିନ୍ ସିଟିରେ ଧୀରେ ଧୀରେ ଲୁଟପାଟ ବଢ଼ିବାରେ ଲାଗିଛି। ଏରେ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।